ଆରେ ଶୁଣ, ମୋର ଯୋଡ଼ିଏ ପୁଅ, ସେ ଗୋଟେ ହୀରା, ଏ ଗୋଟେ ବି ହୀରା। ସେ 27 ବର୍ଷ ଆମେରିକା ରହି ଚାକିରି କରି ଆଇଛି 8ଟା ଦେଶରେ, 7ଟା ପାହାଡ଼ ପୃଥିବୀର ଚଢ଼ିଛି, ଆଇରନ୍ ମ୍ୟାନ୍ ପାଇଛି ଦୌଡ଼ା ପହଁରା ଇଏରେ। ସେ ଗୋଟେ ଡାଇରେକ୍ଟର। ତା ପାଇଁ ମୁଁ ଗୋଟେ ଜାଗା ଠିକ୍ କରିଛି, ମୋ ଶ୍ୱଶୁର ଘର ଗାଁ। ମୋ ଶଳା ସେଠି ହେଉଛି ବିଜନେସ୍ ମ୍ୟାନ୍, ଜଣେ ଉଚ୍ଚ କୋଟିର ନେତା। ସେ ଆଗରୁ ଥିଲା ଜିଲ୍ଲା ପରିଷଦ ସମିତି ମେମ୍ବର କାର୍ତ୍ତିକ ସ୍ୱାଇଁ, ନିମାପଡ଼ା। ସାନକୁ ଯାଚିକି କହିଦେଇଛି ମୂଳରୁ 5 ବର୍ଷ ପୂର୍ବରୁ, ତୁ ଜଟଣୀ ଠିଆ ହବୁ।
ନା, କାଲି ରାଗିଲେ କାହିଁକି ସିଦ୍ଧାର୍ଥ ରାଉତରାୟ? ଆପଣଙ୍କ ବଡ ପୁଅ କାଲି ରାଗିଲେ କ'ଣ ପାଇଁ? ଗୋଟେ ଏତେ ତାତିଲେ କ'ଣ ପାଇଁ? କୋଉ କାରଣ?
ସରକାରଙ୍କ ଉପରେ ଆକ୍ରୋଶ ଦେଖାଇଲେ।
ଦେଖେଇବନି? ଯୋଉ ଭଳିଆ ସେ ଚାରିଟା ଜାଗା ଗେଟ୍ ବନ୍ଦ କରିଦେଇଛନ୍ତି, 2ଟା ଗେଟ୍ ବନ୍ଦ କରିଦେଇଛନ୍ତି, ଦେଖେଇବନି ସେ? ସେ ଅନ୍ୟାୟଟାକୁ ବରଦାସ୍ତ କରିବ? ମୋ ରକ୍ତ ସେ ଛିନଛତ୍ର କରିଦେବ। ମୁଁ ତାହେଲେ ଟିକେ ଭାଗିକିରି ଅଛି, ସେ ଛିନଛତ୍ର କରିଦେବ।
5Tକୁ ବି ଦୃଢ଼ ନିନ୍ଦା କରୁଛନ୍ତି କାଲି।
ସେ ତା କଥା କହିବନି? ସେ କ'ଣ ଚାକିରି କରିଛି କାହା ପାଖରେ ନା କାହା ଅଣ୍ଡରରେ ଅଛି? ସେ ତାର ଓନ୍ ଷ୍ଟେମିନା, 7ଟା ଦେଶରେ ଚାକିରି କରି ସେ ଆଇଛି, ଆଇରନ୍ ମ୍ୟାନ୍ ପାଇଛି 4ଟା ଦେଶରେ, ଆମେରିକା, ଲଣ୍ଡନ, ପ୍ୟାରିସ୍ ଭଳିଆ ଜାଗାରେ 7ଟା ପାହାଡ଼ ଚଢ଼ିଛି। ଗୋଟେ ଡାଇରେକ୍ଟର 40-50 ଲକ୍ଷ ଟଙ୍କା ମାସକୁ ଦରମା ପାଏ। ସୁର ରାଉତରାୟ ଖାତିରି କାହା କରେନି, ତା ପୁଅ ଖାତିରି କରିବ? ପାଗଳ କଥା। ତେଣୁ ସେ ଯାହା କହି ଠିକ୍ କହିଛି। କାଲି ଗୋଟେ ଦିନରେ ଆମେ ଯାହା ହଉ ଶରତ ପଟ୍ଟନାୟକ ନେତୃତ୍ୱରେ 10,000 ଲୋକ କାଲି ଯାଇଥିଲୁ ଦାବିପତ୍ର ଦେଇକି 4 ଗେଟ୍ ଖୋଲିବା ପାଇଁ। ବଡ଼ ଦୁଃଖର ବିଷୟ, ସେଇ ଖରାରେ ମୋ ଦେହଟା ଖରାପ ହେଇଗଲା। ସରକାର କୌଣସି ବ୍ୟବସ୍ଥା ନାହିଁ, ଖବର ନାହିଁ ଦର୍ଶନ କରି ଯିବା ପାଇଁ। ଦାବିପତ୍ର ଦେଲା ପରେ ସେଇ ଖରାରେ ଲାଇନରେ ଯାଇ ମୁଁ ନିଜେ ବେମାରରେ ପଡ଼ିଛି। ସରକାର ତୁରନ୍ତ ବ୍ୟବସ୍ଥା କରନ୍ତୁ, ଯାତ୍ରୀମାନେ ଯିବେ, ଦର୍ଶନ କରିବେ,